Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଅଙ୍ଗନବାଡ଼ି ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ତ ଏଥିରେ ଆପଣମାନଙ୍କର ସବୁ ପ୍ରକାର ଭ୍ୟାକେନ୍ସି ଆସିଛି, ଯେମିତିକି ଆପଣମାନଙ୍କର କହିଥିଲି, ଆପଣମାନଙ୍କୁ ପୋଷ୍ଟ ନା ଦେଖିପାରୁଥିବେ ସବୁ ପିଅନ, କ୍ଲର୍କ, କୁକ୍, ଏହିପରି ଆପଣମାନଙ୍କର ସବୁ ଭ୍ୟାକେନ୍ସି ଆସିଛି। ତ ଡେରି ନକରି ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇବାକୁ ଚାହିଁବି। ତା ପୂର୍ବରୁ କହି ରଖେ, ଯଦି ଏହିପରି important important job related video ଆପଣମାନେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓକୁ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଆପ୍ଲିକେସନ୍ ୱିଥ୍ କମ୍ପ୍ଲିଟ୍ ବାୟୋଡାଟା। ଯେମିତିକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଡିଟେଲ୍ସରେ ଫିଲ୍ଅପ୍ କରିବେ ବାୟୋଡାଟା ସହ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଦରକାର। ତାପରେ ଏଇଠି ଦେଖନ୍ତୁ, photocopy of certificate and marksheet ଆପଣମାନଙ୍କର ଦରକାର। ଏଇସବୁ ଡକୁମେଣ୍ଟକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, 12/9/2023 2 PM ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର, ସେଇଟା ଆପଣମାନଙ୍କର କେଉଁଠି କେଉଁଠି ରହିଛି ନା ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ, ଏଇସବୁ ଜାଗାରେ ଆପଣମାନଙ୍କର ରହିଛି। ତ ଏଇଠି ଆପଣମାନେ ଡିଟେଲ୍ସରେ ବୁଝି ଯାଇଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି ପୋଷ୍ଟ ନା ଡିଟେଲ୍ସ। ଦେଖନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ପୋଷ୍ଟ ଯେଉଁ ରହିଛି, ଇନଷ୍ଟ୍ରକ୍ଟ୍ରେସ୍ ଲେଡ଼ି ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଦେଖନ୍ତୁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଢେଙ୍କାନାଳ ଆଉ କୋରାପୁଟ। ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ ପର୍ ମନ୍ଥ ରହିବ ଏଥିରେ ବହୁତ ଭଲ, 10,000 ଆପଣମାନଙ୍କୁ ରହିବ। ଆପଣମାନଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି, master degree in home science, ତାପରେ ଆପଣମାନଙ୍କର ସାଇକୋଲୋଜି, ସୋସିଆଲ ସାଇନ୍ସ, ତାପରେ ଆପଣମାନଙ୍କର ନ୍ୟୁଟ୍ରିସନ୍, ଏଇସବୁରେ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି, ଆକାଉଣ୍ଟସ୍ କ୍ଲର୍କ ଆପଣମାନଙ୍କର ରହିଛି ସେକେଣ୍ଡଟା। ସେଥିରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଢେଙ୍କାନାଳ। ଦେଖନ୍ତୁ, ସାଲାରୀ ଆପଣମାନଙ୍କର 7500 ରହିବ। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କମ୍ ନା BCom with 3 year experience ଯଦି ଆପଣମାନଙ୍କର ଥିବ, ଏଥିରେ ଆବେଦନ କରିପାରିବେ। ଥ୍ରୀରେ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି, ଟାଇପିଷ୍ଟ ପୋଷ୍ଟ ଆପଣମାନଙ୍କର ରହିଛି। ଆପଣମାନଙ୍କର ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବେ, ଏଇଟାର ଆପଣମାନଙ୍କର ରହିଛି ବାରିପଦା ଯେଉଁ ୟୁନିଟ୍ 2 ଆପଣମାନଙ୍କର। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କର ରହିଛି ବ୍ରହ୍ମପୁର, ତାପରେ ଆପଣମାନଙ୍କର କୋରାପୁଟ ରହିଛି। ଦେଖନ୍ତୁ, ଏଥିରେ ସ୍ୟାଲେରୀ ମଧ୍ୟ ଆପଣମାନଙ୍କର ସେମ୍ ରହିବ, 7500। କ୍ୱାଲିଫିକେସନ୍ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ମାଗୁଛି ଗ୍ରାଜୁଏଟ୍ ୱିଥ୍ PGDCA ଯଦି ଆପଣମାନେ କରିଥିବେ, ତା ସହିତ ଆପଣମାନେ ମିନିମମ୍ ଆପଣମାନଙ୍କର ଟାଇପିଂ ସ୍ପିଡ଼ 30 ଯଦି ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଫୋର୍ରେ ଆପଣମାନଙ୍କର କ'ଣ ଦେଇଛି ନା ୱାର୍ଡ଼ନ୍। ୱାର୍ଡ଼ନ୍ ଲେଡ଼ିରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ବ୍ରହ୍ମପୁର, ଢେଙ୍କାନାଳ, କୋରାପୁଟ। ସ୍ୟାଲେରୀ ଦେଖିବେ ଯଦି 6250 ରହିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ମାଗୁଛି graduate with 5 year experience in ଦେଖନ୍ତୁ, ମ୍ୟାନେଜିଂ ହୋଟେଲ, ଆପଣମାନଙ୍କର ହୋଟେଲ ମ୍ୟାନେଜମେଣ୍ଟ ଯେଉଁ ରହିଛି ସେଇଟା, ଗେଷ୍ଟ ହାଉସ୍ ଯଦି ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ପିଅନ୍ ପୋଷ୍ଟ ଆପଣମାନଙ୍କର ଏଥିରେ ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ବ୍ରହ୍ମପୁର, ଭୁବନେଶ୍ୱର। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର 5625 ରହିଛି। କ୍ୱାଲିଫିକେସନ୍ କିଛି ନାହିଁ, ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ୱାଚମ୍ୟାନ୍ ଦେଖନ୍ତୁ, ତାପରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ। ସ୍ୟାଲେରୀ ଦେଖନ୍ତୁ 5625। ଏଥିରେ ମଧ୍ୟ ଆପଣମାନଙ୍କର ମ୍ୟାଟ୍ରିକ୍ ମାଗୁଛି। ସେଭେନରେ ଦେଖନ୍ତୁ, ଆପଣମାନଙ୍କର କୁକ୍ ପୋଷ୍ଟ ରହିଛି। ଏଇଟା ମଧ୍ୟ ଆପଣମାନଙ୍କର ବ୍ରହ୍ମପୁର, ଢେଙ୍କାନାଳ ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ ଆଉ ସ୍ୟାଲେରୀ ଆପଣମାନଙ୍କର 5625 ରହିଛି। ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ, literate with 3 year experience in managing hotel guest house ଯଦି ଆପଣମାନଙ୍କର ଥିବେ, ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଅଫ୍ ଦେଖନ୍ତୁ କ'ଣ ଦେଇଛି ନା ଆପଣମାନଙ୍କୁ 21 ଇୟର୍ ହେଇଥିବ, ମ୍ୟାକ୍ସିମମ୍ ଆପଣମାନଙ୍କୁ 38 ଇୟର୍ ହେଇଥିବ, ତାହେଲେ ଆପଣମାନେ ୟାରି ଭିତରେ ହେଇଥିଲେ ଆବେଦନ କରିପାରିବେ। ଏଇଠି ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ସବୁ ଏଥିରେ ଦିଆଯାଇଛି।
ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଡକୁମେଣ୍ଟ କହିଦେଇଥିଲି ଷ୍ଟାର୍ଟିଂରୁ କ'ଣ କ'ଣ ଦରକାର, ତ ଆପଣମାନଙ୍କୁ ଆଉ ବେଶୀ କିଛି ଡାଉଟ୍ ନଥିବ। ଦେଖନ୍ତୁ, ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ କ'ଣ ଦିଆଯାଇଛି? ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ ନା ଯେଉଁମାନେ କି ଲୋକାଲ୍ ପିପୁଲ୍ ହେଇଥିବେ, ସେଇମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। କେଉଁଥିରେ ନା ପିଅନ୍, ୱାର୍ଡ଼େନ୍, ତାପରେ ଆପଣମାନଙ୍କର ୱାଚମ୍ୟାନ୍, କ୍ଲର୍କ, ସରି, ୱାଚମ୍ୟାନ୍, କୁକ୍, ଏଇଥିରେ ଆପଣମାନଙ୍କୁ ଦିଆଯିବ। କିନ୍ତୁ ଆବେଦନ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କରିପାରିବେ। ଆପଣମାନଙ୍କର ଯେଉଁ ପିଅନ ପୋଷ୍ଟ ରହିଛି, ସେଇଟା ଆପଣମାନଙ୍କର କେମିତି ସିଲେକ୍ସନ୍ କରାଯିବ ନା ଆପଣମାନଙ୍କର ଯେଉଁ ଦଶମ ମାର୍କକୁ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ଦେଇଛି। ଆପଣମାନେ ଏଇଠି ଗୋଟେ ଫର୍ମ ଦେଖିପାରୁଥିବେ। ଏଇ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଏଇ ଫର୍ମରେ ଆପଣମାନେ ଏଇଠି ଫଟୋ ଲଗାଇବେ, ଏଇଠି ଆପଣମାନଙ୍କର ନାଁ ଲେଖିବେ, ଫାଦର୍ସ, ହଜବେଣ୍ଡ ନାଁ ଯାହା ଅଛି ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ତାପରେ ଆପଣମାନଙ୍କର HS certificate ଦେବେ, ତାପରେ ଆପଣମାନଙ୍କର permanent address, pincode, present address, pin ଦେଖନ୍ତୁ ପିନ୍କୋଡ଼୍ ରହିଛି, ଇମେଲ୍, ଫୋନ୍ ନମ୍ବର, ଏଇସବୁ ଡିଟେଲ୍ସରେ ଭରିବେ। କ୍ୱାଲିଫିକେସନ୍ ଆପଣମାନଙ୍କର କେଉଁଥିରେ କେତେ ମାର୍କ ରହିଛି, ଏଇଠି ଡିଟେଲ୍ସରେ ଫିଲ୍ଅପ୍ କରିବେ, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି। କେଉଁ ଡିଭିଜନ୍ ଆପଣମାନେ ଲେଖିବେ, ନେମ୍ ଅଫ୍ ଆପଣମାନେ କେଉଁ ବୋର୍ଡ଼ ୟୁନିଭର୍ସିଟିରୁ ଆସିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ, ଏଇସବୁ ଡିଟେଲ୍ସରେ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଏଇସବୁକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଇଟାକୁ ପଠାଇବାକୁ ପଡ଼ିବ। ଏଇଠି ଆପଣମାନେ ଦେଖନ୍ତୁ, ଲେଖା ହୋଇଛି Odisha State Council for Child Welfare। ଏଇଠି ଦେଖିପାରୁଥିବେ, ଭୁବନେଶ୍ୱର 751001 ଆପଣମାନଙ୍କର ରହିଛି। ଇମେଲ୍ ଦେଖନ୍ତୁ ଆପଣମାନଙ୍କୁ ଦିଆଯାଇଛି, ଏଇଥିରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ନାହିଁ ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଫୋନ୍ ନମ୍ବର ମଧ୍ୟ ଏଇଠି ଦିଆଯାଇଛି, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ତ ଏଇଥିରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ ତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ କି ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ରହୁଛି, thank you all.